ଓଡ଼ିଶାର ସମସ୍ତଙ୍କୁ ନମସ୍ତେ। ଝାରସୁଗୁଡ଼ା ଜିଲ୍ଲା ମେଘରା ବ୍ଲକ ବାବୁଚିପିଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାରଗାଡ଼ ଗାଁ 2001 ମସିହାରୁ 2023 ମସିହା ପର୍ଯ୍ୟନ୍ତ ରାଧାକୃଷ୍ଣ କ୍ଲବ ତରଫରୁ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ କରାଯାଉଛି। ଆଜ ବାରଗାଡ଼ ରାଧାକୃଷ୍ଣ କ୍ଲବ ସଭାପତି ଭାବରେ ଯେନ୍ଟାକି 23 ବର୍ଷ ହେଲା ଶ୍ରୀଯୁକ୍ତ ସୁନ୍ଦରଲାଲ ଛତ୍ରିଆ ଏବଂ ଉପସଭାପତି ଶ୍ରୀଯୁକ୍ତ ନେତ୍ର ଛତ୍ରିଆ, ସେମାନେ 23 ବର୍ଷ ହେଲା ବାରଗାଡ଼ ଅଷ୍ଟପ୍ରହରୀ ନାମଯଜ୍ଞକୁ ତୁଲାଇ ଆସୁଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ଇ ୱାନ୍ କିଷାନ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛେ, ଇ ଚ୍ୟାନେଲ୍ ଯେନ୍ଟା ୱାନ୍ କିଷାନ ଚ୍ୟାନେଲ୍କେ ଦେଖୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍ ଏବଂ ସବସ୍କ୍ରାଇବ୍ କରୁନ୍। ନୂଆ ନୂଆ ଭିଡ଼ିଓ ଜାଣବାର୍ ଲାଗି ଦେଖୁନ୍, ଭଲ ଲାଗ୍ବା ଆପଣମାନକେ। ପ୍ରତ୍ୟେକ ହପ୍ତାରେ ଥରେ ନୂଆ ନୂଆ ଭିଡ଼ିଓ ଛଡ଼ା ହଉଛେ, ଆପଣମାନେ ଦେଖିଲେ ଜାଣିପାରିବେ। ୱାନ୍ କିଷାନ ଚ୍ୟାନେଲ୍ ଯେନ୍ଟାକି ବାରଗାଡ଼ ଗାଁ ଇନେ 700ରୁ 800 ପରିବାର ବସବାସ କରୁଛନ୍ତି। ଏଣୁ ଆଜ ଇ କୀର୍ତ୍ତନ ଯେନ୍ ଚାଲିଛେ, ପ୍ରତ୍ୟେକ ବର୍ଷ ଶହ ଶହ ସଂଖ୍ୟାରେ ଯୋଗଦାନ ଦେଇ କୀର୍ତ୍ତନକୁ ଦେଖିବା ପାଇଁ ଅନେକ ଦୂରରୁ ଆସିଛନ୍ତି। ଯେପରିକି ପ୍ରତ୍ୟେକ ବର୍ଷ ଅନେକ ଅନେକ ଦୂରରୁ କୀର୍ତ୍ତନ ଦଳମାନଙ୍କୁ ଆମେ ଡାକିଥାଉଁ। ଯେନ୍ତା ଆଜ ଆମର ବାରଗାଡ଼ ଗାଁରେ ଡାକିଛୁ ବୈଜାପାଲି କୀର୍ତ୍ତନ ଦଳ, ତାଙ୍କର ସଙ୍ଗେ ସଙ୍ଗେ ଅଛନ୍ ମଲ୍ଟି କୀର୍ତ୍ତନ ଦଳ, କୁଲାବିରା କୀର୍ତ୍ତନ ଦଳ ଭକ୍ତମାନେ ଏବଂ ରେଙ୍ଗାଲପାଲି କୀର୍ତ୍ତନ ଦଳ ଭକ୍ତମାନେ, ବନମୁଣ୍ଡା କୀର୍ତ୍ତନ ଦଳ ଭକ୍ତମାନେ ଏବଂ ବାରଗାଡ଼ ରାଉତବାହାଲ ଭକ୍ତମାନେ ଆସି ଆଜିକାର ଏହି ଆମର କୀର୍ତ୍ତନଟାକୁ ପରିଚାଳନା କରିଛନ୍ତି। ଏଣୁ ସେମାନଙ୍କୁ ବାରଗାଡ଼ ତଥା ବାବୁଚିପିଡ଼ି ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଗତ, ସାଙ୍ଗେ ସାଙ୍ଗେ ଅଭିନନ୍ଦନ। ଆଶା କରୁଛେ ଯେନ୍ଟାକି ପ୍ରତ୍ୟେକ ବର୍ଷ ଆମେ ଏହି କୀର୍ତ୍ତନଟା କରି କରି ଆସୁଛୁ, ଯେନ୍ଟାକି କୀର୍ତ୍ତନରେ କର୍ତ୍ତା ଭାବରେ ଅଛନ୍ତି ଶ୍ରୀଯୁକ୍ତ ମଙ୍ଗଳ ଛତ୍ରିଆ, କ୍ଷୀରୋଦିନୀ ଛତ୍ରିଆ ଏବଂ ଯେନ୍ଟାକି 23 ବର୍ଷ ହେଲା ଆମର ବୁଝାରୀ ଜାମାର ଶ୍ରୀଯୁକ୍ତ ଅମନିକାନ୍ତ ଦାସ, ସେମାନେ ତୁଳନା କରିଛନ୍ ଏବଂ ପିକନୁ ମୁଦ୍ରା ମଧ୍ୟ ତାଙ୍କେ ସହଯୋଗ କରିଛନ୍। ତାର ସାଙ୍ଗେ ସାଙ୍ଗେ ମଣ୍ଡପ ଏବଂ ମଡ଼ୁଆର ରକ୍ଷକ ଭାବରେ ଶ୍ରୀଯୁକ୍ତ ପାରେଶ୍ୱର ଛତ୍ରିଆ ମଧ୍ୟ ତୁଲେଇଛନ୍ତି। ଆଶା କରୁଛେ ଆପଣମାନେ ପଚରାବି କୀର୍ତ୍ତନ ଭାବରେ ସେ ବିପଦ କରିବେ।
ବାରଗାଡ଼ ଗ୍ରାମରେ 2001 ମସିହାରୁ ଆମର କୀର୍ତ୍ତନଟା ଆରମ୍ଭ ହେଲା। ଆଉ ଆମେ ଶିଖବାର୍ ଲାଗି ଗଲୁ କି ଆମେ କୀର୍ତ୍ତନ ମଣ୍ଡଳୀ କି ନାମ କାର୍ଯ୍ୟ ଆମେ କରବାର୍ ଲାଗି ଇଚ୍ଛୁକ କଲୁ ଆଉ ଆରମ୍ଭ କଲୁ। 3 ବର୍ଷ ଅଷ୍ଟପ୍ରହରୀ କଲୁ 2003 ତକ୍। 2004ରୁ 2006 ତକ୍ ଆମେ 16 ପହଡ଼ି କଲୁ। ଆଉ ସେଠୁ ଅଷ୍ଟପ୍ରହରୀ ହିସାବରେ ଆମେ କରୁଛୁ ଏଖେନ୍ ତକ୍। ଆଉ 2015ରୁ ମୋତେ ଟେଣ୍ଟ ସାମାନର ଚାର୍ଜ ଦେଲେ। ଆଉ ଏବେ 7 ବରଷ 8 ବରଷ ହେଇଗଲାନ ମୁଇଁ ଟେଣ୍ଟ କାମ କରୁଛି। ସେ ଚାର୍ଜରେ ମୁଇଁ ରହିଛି ଆଉ କରତେ ଆସୁଛେ। ଆଉ ଆମର କୀର୍ତ୍ତନଟା ଯୁଗେ ଯୁଗେ ରହୁ ବୋଲିକିରି ମୋର୍ ଆଶା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଛତ୍ରିଆ। ପୁଣି ବର୍ତ୍ତମାନ ଆଉ ଜଣେ ଆମର ଅଛନ୍ତି ଗାୟକ ଭାଇ, ସେ ଦୁଇ ପଦ କିଛି କହିବେ।
ଆମର ବାରଗାଡ଼ର ଅଷ୍ଟପ୍ରହରୀ ଯିଏ ଥରେ ଦେଖିଲେ କେବେ ନାଇଁ ପାସରେ, କେବେ ନାଇଁ ଭୁଲିପାରେ। ତେଣୁ ଆମର ବାରଗାଡ଼ ଅଷ୍ଟପ୍ରହରୀ ଯିଏ ଥରେ ଦେଖିଲେ ତାର ମନୁ କେବେ ନାଇଁ ପାରେ ପାସରେ।
ବାରଗାଁର ଅଷ୍ଟପ୍ରହରୀ ଯିଏ ଥରେ ଦେଖିଲେ ତାର ମନୁ କେବେ ନାଇଁ ପାରେ ପାସରି, କେବେ ନାଇଁ ପାରେ ପାସରି। ତ ଆପଣମାନେ ଥରେ ଆସୁନ୍ ଆଉ ଦେଖି ଯାଉନ୍ କେନ୍ତା ଲାଗୁଛେ। ଆଉ ଆମର୍ ବାରଗାଁର ଅଷ୍ଟପ୍ରହରୀ ଥରେ ଦେଖି ଯାଉନ୍ ଆଉ ତାର ମନୁ କେବେ ନାଇଁ ପାରେ ପାସରି, କେବେ ନାଇଁ ପାରେ ପାସରି। ହେ ଦର୍ଶକ ବନ୍ଧୁମାନେ, ଥରେ ଆପଣମାନେ ଆସିଯାଉନ୍ ଆଉ ଥରେ ଦେଖି ଯାଉନ୍, ମଜା ମସ୍ତି କରୁନ୍। ଆଉ ଆମର ଥରେ ବହୁତ ଦୂରୁ ଦୂରୁ ଆସୁଛନ୍, ଆଉ ଆପଣମାନେ ଥରେ ଆସୁନ୍, ଯିଏ ବି ନି ଆସେ ଥରେ ଆସି ଦେଖୁନ୍ କେନ୍ତା ଲାଗୁଛେ, କେନ୍ତା ଲାଗ୍ବା ଆଉ କାଣା ଆଗକେ ହେବା ତା ଥରେ ଦେଖୁନ୍। ଜୟ।
ବହୁତ ବହୁତ ଧନ୍ୟବାଦ।
साथ निभाना साथिया, साथ निभाना साथिया, साथ निभाना साथिया, साथ निभाना साथिया, साथ निभाना साथिया।
କାଞ୍ଜେ କସି ଲୀଳା ଖେଲାରେ ଖେଲାରେ ଖେଲାରେ। ଏ ଦହି ଚଟା ନନ୍ଦର ବେଟା, ତୁଇ ତ ଗଉଡ଼ ଘରର ପିଲାରେ। ଏ ଦହି ଚଟା ନନ୍ଦର ବେଟା, ତୁଇ ତ ଗଉଡ଼ ଘରର ପିଲାରେ। କଦମ ତଲେ ବସି କାନୁ ବଜାଏ ମୋହନ ବେନୁ। କଦମ ତଲେ ବସି କରି ବଜାଏ ମୋହନ ବେନୁ। କଦମ ତଲେ ବସି କାନୁ ବଜାଏ ମୋହନ ବେନୁ। କଦମ ତଲେ ବସି କାନୁ ବଜାଏ ମୋହନ ବେନୁ। କାଞ୍ଜେ କସି ଲୀଳା ଖେଲା।